ଘୁଷା ଧରିଲେ ତମକୁ ତ ଭଲ ପାଉନଥିଲେ।
ବିଜେଡ଼ିରେ ଦେଖାଦେଇଛି ଗୋଷ୍ଠୀ କନ୍ଦଳ, ଯେଉଁଟାକି ଉଠିଛି ତୁମ୍ବି ତୁଫାନ। ସେ ପୁଣି ସାଧାରଣ ନୁହେଁ, ବରିଷ୍ଠ ନେତାମାନଙ୍କୁ ନେଇ। କାରଣ ଯେତେବେଳେ ନବୀନ ପଟ୍ଟନାୟକ ହେଉଛନ୍ତି ସେଇ ଲୋକ, ଆପଣ ଜାଣିଥିବେ ମେ 29ରେ ଯେତେବେଳେ ସେ ଖବର ପାଇଲେ ମିଡ଼ନାଇଟ୍ ଅପରେସନ୍, ଯେଉଁମାନେ ସାମିଲ ଥିଲେ ସେମାନଙ୍କୁ ଲଣ୍ଡନରୁ ଆସିକି ତାଙ୍କୁ ବହିଷ୍କାର କରିଥିଲେ। ତାପରେ ପୁଣି ନବୀନ ପଟ୍ଟନାୟକ ସେଇ ଅଛନ୍ତି ଯେଉଁଟାକି ଏତେ ପ୍ରକାର ଦେଖିଥିବେ ଦୁର୍ନୀତି ହେଉ କି ଦୁଷ୍କର୍ମ, ଯାହା ବି ଘଟଣା ନେତାମାନଙ୍କ ନାଁରେ ସବୁ ଆସିଛି, କିନ୍ତୁ ଚୁପ୍ ରହୁଛନ୍ତି। ସେତେବେଳର ନବୀନ, ଏବେର ନବୀନ କ'ଣ ପାଇଁ ଏମିତି ଚେଞ୍ଜ ହେଇଗଲେ? ଏବେ ନବୀନ ନିଜେ ଡିସିସନ୍ ନେଉଛନ୍ତି ନା କିଏ କହିବା ଅନୁସାରେ, ନିର୍ଦ୍ଦେଶ ଅନୁସାରେ ଡିସିସନ୍ ସେ ନେବାକୁ ବାଧ୍ୟ ହେଉଛନ୍ତି? ୟା ବିଷୟରେ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ସାର୍। ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି 24x7ରେ। ସାର୍, ଇଏ ହେଉଛନ୍ତି ସେଇ ନବୀନ ପଟ୍ଟନାୟକ ଯିଏ ଗୋଟେ ଇସାରାରେ ଥରହର ହୋଇଯାଉଥିଲା, ବିଜେଡ଼ି ଦଳ ଥରୁଥିଲା। କିନ୍ତୁ ଏବେ ଏ ଯେଉଁ ବରିଷ୍ଠ ନେତାମାନେ ମେଳି କରୁଛନ୍ତି, କିଏ ହୋଟେଲରେ କରୁଛି ତ କିଏ ଘର ଭିତରେ କରୁଛି, କିଏ ପ୍ରେସମିଟ୍ କରୁଛି, ଏମାନଙ୍କର ଏତେ ସାହସ ଆସିଲା କେଉଁଠୁ?
ଏମାନଙ୍କର ସାହସ ଏତେ ଆସିଲା ପାଣ୍ଡିଆନଙ୍କ ଯୋଗୁଁ। ପାଣ୍ଡିଆନ ଯେଉଁଭଳି ଭାବରେ ମାନସିକ ଯାତନା ଦେଉଥିଲେ ସେତେବେଳେ, ତାକୁ କେହି ଖୋଲି କହୁନଥିଲେ ଏବଂ ଅତିରିକ୍ତ ହେଇଗଲା ପରେ ଯାହା ହେବାର କଥା ହେଉଛି। ଏବେ ଲୋକ ଭଲ ପାଉଛନ୍ତି ବିଜୁ ପଟ୍ଟନାୟକଙ୍କର ସୁପୁତ୍ର ନବୀନ ପଟ୍ଟନାୟକ। ମୁଁ ଉଭୟଙ୍କ ସହିତ କାମ କରିଛି, କିନ୍ତୁ ମୋତେ ଦୁଃଖ ଲାଗୁଛି, କ'ଣ ପାଇଁ ତୁମେ ପାଣ୍ଡିଆନକୁ ଛାଡ଼ିପାରୁନ ଏବଂ କହିଦେଇଛ ଏବେ ପାଣ୍ଡିଆନ ସବୁ କରିଛି, ପାଣ୍ଡିଆନ ସବୁ କରିଛି। ଆପଣ ନିଜେ ଭାବିଲେ, ଏ ଡେଭଲପମେଣ୍ଟ କାମ ଗୁଡ଼ା ସବୁ ପାଣ୍ଡିଆନ କରିଛି। ତମେ କୁଆଡ଼େ ଯାଇଥିଲ? ତୁମେ ପରା ମୁଖ୍ୟମନ୍ତ୍ରୀ, ଖୋଲିକି କହିଦେଉନ। ଯଦି ଖୋଲି କହିଦେଲ ପାଣ୍ଡିଆନ ସବୁ କରିଛି, ତ କାହିଁକି ରହିବ ଆଉ? ତମେ ତ ଲୋକ ତଡ଼ିଦେଲେ, ଫୋପାଡ଼ି ଦେଲେ। ତମ ଯଦି ଯେଉଁ କାମ କରିଥିଲ, ତମକୁ ବର୍ତ୍ତମାନ ତମେ ଲୋକ ନେତା ଥିଲ, ତମ ବାପା ଥିଲେ, କିନ୍ତୁ କ'ଣ କଲ? ଏବେ ତ କେହି ସମସ୍ତେ ପାଣ୍ଡିଆନକୁ ଗାଳି ଦେଉଛନ୍ତି ଏବଂ ଯେଉଁମାନେ ସବୁ ଆଖିରେ ଦେଖିଛନ୍ତି, ଏମିତି କେଉଁ ମିଟିଂ ହେଇନି ଯେ ଯେଉଁଥିରେ ପାଣ୍ଡିଆନ ଗୋଟେ ଏମ୍ଏଲ୍ଏକୁ ଡାକିନି ତା ସାଥିରେ, ସେ ନିଜେ ସବୁ ହେଇଯାଇଛି। ତେଣୁ ଏଇଟା କ'ଣ ଗଣତନ୍ତ୍ର?
କିନ୍ତୁ ପାଣ୍ଡିଆନ ଯେତେବେଳେ ଆମେ ଦେଖୁଥିଲେ, ସେତେବେଳେ ସେ ତାଙ୍କ ସଚିବ ଥିଲେ। ସଚିବକୁ ଏତେ ଅଧିକାର ଦେବା, ଏମିତିକି ତାଙ୍କୁ ଯେଉଁ ଏରୋପ୍ଲେନ୍ରେ ଯେଉଁ କୁହାଯାଉଛି ହେଲିକପ୍ଟର ସେ ଯାଇକି ସେ ବୁଲୁଥିଲେ, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ, ସେଇଟା କେମିତି ସେଟା ଇଏ କରୁଥିଲେ? ଯଦି ଜଣେ ସଚିବକୁ ସଚିବ ସ୍ତରରେ ଦେବା କଥା, କିନ୍ତୁ ସେ ସରକାରୀ ଫାଇଦା ଉଠାଉଥିଲେ, ସରକାରୀ ହେଲିକପ୍ଟର ୟୁଜ୍ କରୁଥିଲେ, ସେ ଯାଇକି ନିଜେ ନେତା ମନ୍ତ୍ରୀକୁ ନ ପଠେଇକି ସେ ନିଜେ ଯାଉଥିଲେ। ଏମିତିକି ଯେତେବେଳେ ପାଣ୍ଡିଆନ ଭାଷଣ ଦେଉଥିଲେ, ସେତେବେଳେ କୌଣସି ନେତା ମନ୍ତ୍ରୀ ତାଙ୍କ ପାଖରେ ଠିଆ ହେଉନଥିଲେ। ଯେମିତି ସୂଚନା ମିଳୁଛି, ବିରୋଧୀ ଦଳ ନେତା ତଥା ବିଜେପି ବି ଆଗରୁ ପ୍ରଶ୍ନ ଉଠେଇଛି କି ପାଣ୍ଡିଆନ ଗୋଟେ ସଚିବ, ଦେଖନ୍ତୁ ତାଙ୍କୁ ଠିଆ କରୁଛନ୍ତି କେଉଁଠି, ଆଉ ଯେଉଁ ନେତା ମନ୍ତ୍ରୀ ଯେଉଁ ଅଛନ୍ତି ସେମାନେ କିଏ ଟେଣ୍ଟ ବାନ୍ଧୁଛି, କିଏ ଚେୟାର ପକାଉଛି।
ସେଟା ସତ୍ୟ ନୁହେଁ କି? ସେ ଯେଉଁଭଳି ଭାବରେ ତାଙ୍କ ନିଜ ଲୋକକୁ ଅବହେଳା କଲେ, ତା ଭିତରେ ମୁଁ ଗୋଟିଏ। ମୋତେ କୁହାଗଲା ଯେ ତୁମକୁ ଆମେ ରାଜ୍ୟସଭାକୁ ପଠାଇଦେବୁ। ମୁଁ କ'ଣ ମାଗୁଥିଲି ମୋତେ ପଠାଇଦିଅ ବୋଲି? ମୁଁ ତ ଲୋକସଭା ଦେଲା ବଢ଼ିଆ, ମୁଁ ତ ବହୁତ ଭୋଟ ଜିତୁଥିଲି ରେକର୍ଡ଼ କରିକିରି। କ'ଣ ପାଇଁ ମୋତେ କାଟିକି ପଠାଇଲ, ମାନେ କାଟିଦେଲ? ତେଣୁ ସତ କେଉଁଠି ତୁମେ କହୁଛ? ଜବାବ ଦେଇଦେଲ ମିଡ଼ିଆରେ ଯେ ଆମେ ପ୍ରସନ୍ନ ପାଟ୍ଟଶାଣୀ ପଠାଇଦେବୁ ଲୋକସଭାକୁ, ପଠେଇଲ କି? ତେଣୁ ଏମିତି ଅନେକ କଥା ଅଛି।
ଏ ଯେଉଁ ଆପଣଙ୍କୁ ଯିଏ ପାଞ୍ଚ ପାଞ୍ଚ ଥର ଲୋକସଭା ସାଂସଦ ହେଇଛନ୍ତି, ତାଙ୍କୁ ଆଉ ଥରେ କ'ଣ ପାଇଁ ଦେଲେନି? କାହାର ପ୍ରରୋଚନା ପଛରେ ଥିଲା ନା ତାଙ୍କର ମହତ୍ ଉଦ୍ଦେଶ୍ୟ କ'ଣ ଥିଲା ନା ସେ ଆପଣ କ'ଣ ଚାହୁଁଥିଲେ ସ୍ୱାର୍ଥ ଆପଣ ତାକୁ ପୂରଣ କଲେନି ବୋଲି ସେ ହୁଏତ ଆପଣ ସାଙ୍ଗରେ ଏମିତି ପ୍ରତାରଣା କରିଥିବେ?
ମୋର ତ କିଛି ସ୍ୱାର୍ଥ ନଥିଲା, ଆଉ ପୂରଣ କ'ଣ କରିଥାନ୍ତି?
ତାଙ୍କର ସ୍ୱାର୍ଥ କିଛି ଥିବ।
ଶୁଣନ୍ତୁ, ତାଙ୍କ ସ୍ୱାର୍ଥ ତାଙ୍କୁ ଜଣା। ଯାହା commitment is key to all success. ଯେଉଁଟା ଅଙ୍ଗୀକାରବଦ୍ଧ ହେବ, ତାକୁ ଯଦି ତୁମେ କରିକି ଦେଖେଇଦେବ, ତେବେ ହେଲେ ତୁମେ ଠିକ୍ ଗଣତନ୍ତ୍ରବାଦୀ ଆଉ ତୁମେ ଠିକ୍ ରାଜନୀତି ଯାଇଛ।
କଥାଟି ହେଇଛି, ମୋ ସହିତ ତାଙ୍କର ଯେଉଁ ନିବିଡ଼ ସମ୍ପର୍କ ବି ଥିଲା ତାଙ୍କ ପରିବାରର, କିନ୍ତୁ ମୁଁ ହଠାତ୍ ଦିନେ ମୋତେ ନିଜେ ପାଣ୍ଡିଆନ ବାବୁ କହିଲେ, ଫୋନ୍ କରିକିରି କହିଲେ, ବାବା, ତମେ ଆଉ କେବେ କହିବନି ତାଙ୍କ ଭଉଣୀ ବିଶିଷ୍ଟ ଲେଖିକା ଗୀତା ମେହେଟାଙ୍କ ସପକ୍ଷରେ କହିବ ନାହିଁ, ଆଉ ମାନେ ଗୀତା ମେହେଟାଙ୍କ କଥା ଉଠେଇବ ନାହିଁ।
ଗୀତା ମେହଟା,
ମୁଁ ଆଶ୍ଚର୍ଯ୍ୟ ହେଇଗଲି, ମୋତେ ସନ୍ଦେହ ହେଲା ସେଦିନଠୁ। ତାପରେ ଆଉ ଥରେ ସେମିତି କହିଲେ, ଭାରତ ରତ୍ନ ବିଜୁ ପଟ୍ଟନାୟକ ମିଳୁ, ଏଇଟା ବାରମ୍ବାର ଆପଣ ଉଠାଉଛନ୍ତି, ଏଇଟା ଉଠେଇବେ କାହିଁକି ଏଭଳି କହିଲେ ମୁଁ ବି ଜାଣିନି। କିନ୍ତୁ ମୋର ମନେ ହେଲା ନବୀନ ପଟ୍ଟନାୟକ ଅନ୍ତେ ସିଏ ମୁଖ୍ୟମନ୍ତ୍ରୀ ହେବେ। ଏଭଳି ଇଚ୍ଛା ଯେତେବେଳେ ଦେଖିଲି ଅତି ବଳବତ୍ତର ହେଇଯାଉଛି, ମୁଁ ତାଙ୍କୁ ସମର୍ଥନ କରିଲି।
ଆମେ ଜାଣିଛୁ, ଯେତେବେଳେ ବିରୋଧ ଆସିଲା, ପ୍ରଥମେ ହିଁ ଆପଣ ସେଇ ବ୍ୟକ୍ତି ଯିଏକି ପାଣ୍ଡିଆନକୁ ବିରୋଧ କରିଥିଲେ।
ମୁଁ ତ ପ୍ରଥମ ଲୋକ ବିରୋଧ କରିଥିଲି, ଆଉ ପ୍ରଚଣ୍ଡ ବିରୋଧ କରିଥିଲି।
ତାହେଲେ ଅନ୍ୟମାନେ ଯେଉଁ ନେତା ମନ୍ତ୍ରୀ ଥିଲେ, ସେମାନେ କ'ଣ ପାଇଁ ବିରୋଧ କରୁନଥିଲେ? ଯଦି ବା ତାଙ୍କ ଉପରେ ଅନ୍ୟାୟ ହେଉଥିଲା, ସେମାନେ କାହିଁ ପାଟି ଖୋଲୁନଥିଲେ?
ନାଇଁ, ସମସ୍ତେ କ'ଣ ପାଟି ଖୋଲନ୍ତି କି?
ଡର
ରହିଥିବ। ଡର କାହାର ରହିବ କ'ଣ ପାଇଁ ଡର? ଯାହାର ଦୁର୍ବଳତା ଥିବ ଡର ରହିବ। ତେଣୁ ଆମର ତ କିଛି ଡରିବାର ନାହିଁ। ଯେମିତି ଆଜି ଗୋଟେ ପ୍ରଭାତ ତ୍ରିପାଠୀ ନାଁରେ ମିଛରେ କହିଲେ, ଫାଲତୁଟାରେ ଫାଲତୁଟାରେ ଗୋଟେ କହିବା ଆବଶ୍ୟକ ନଥିଲା। ଗୋଟେ ଗଣତାନ୍ତ୍ରିକ ଅଧିକାର ବଳରେ କେହି ପାଟି ଖୋଲିବେନି, କେହି କହିବେନି। ତୁମେ ଏତେ ଭିଣ୍ଡିକ୍ଟିଭ କାହିଁ ହେଇଛ ପାଣ୍ଡିଆନ? ଏବଂ ତମକୁ ସମର୍ଥନ କରି ନବୀନ ପଟ୍ଟନାୟକ କହୁଛନ୍ତି ଗୋଟେ ମୁଖ୍ୟମନ୍ତ୍ରୀ ସବୁ ରହିଲେ, ସବୁ ତାଙ୍କ ସମୟରେ ହେଲା, ଯଦି ଯାହା ସେ କଲେ, ଅନେକ ତ କରିପାରୁନାହାନ୍ତି ଅନେକ କଥା। ଆମ ଏଇ ଗଭର୍ଣ୍ଣମେଣ୍ଟଟା ନୂଆ ଆସୁ ଆସୁ ଯାହା କଲାଣି। ମୁଁ ଗୋଟେ ଛୋଟିଆ କଥା କହୁଛି, ଯେଉଁ ମୁଖ୍ୟମନ୍ତ୍ରୀଟି ଆସିଛନ୍ତି ଅତି ସରଳ ଶାନ୍ତ ସ୍ୱଭାବର, ଗାଁ ଗହଳି ଚାରିଆଡ଼େ କମ୍ ପରିଶ୍ରମ ସେ ବୁଲୁଛନ୍ତି, ମୋ ତାଙ୍କର ଦେଖାଉନି। ତେଣୁ ଏମାନେ ଯେଉଁଭଳି କାମ ଆରମ୍ଭ କରିଛନ୍ତି, ଯେଉଁ ମୁଁ ସମର୍ଥନ କରେ, ଭେରି ଓପନ୍ ଟୁ। ଆଉ ପାଣ୍ଡିଆନ ବାବୁ ମୁଁ ସନ୍ନ୍ୟାସ ନେବି ରାଜନୀତିରୁ, କରିବି ନାହିଁ କହିଛନ୍ତି ନାହିଁ ଆପଣ ମିଡ଼ିଆକୁ?
ହଁ, ସେଟା ତ ନିର୍ବାଚନ ପୂର୍ବରୁ କହୁଥିଲେ, ଯଦି ବିଜେଡି ହାରେ ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି।
ନେବି। ଯିଏ ଯାହା କହେ ଜବାବ ଦିଏ, ତାହା କରେ, କାହିଁ କରିକି ଦେଖେଇଲେନି? ଏତେ ମାନେ ମୁଁ ବହୁ ରାଜନୈତିକ ନେତାଙ୍କୁ ଦେଖିଛି, ସେ ତ ରାଜନୈତିକ ନେତା ନୁହଁ। ଆମ ଦଳ ତିଆରି ହେଲା ବେଳେ ସେ କେଉଁଠି ଥିଲେ? ଆମେ ଦଳ ତିଆରି କରିଥିଲୁ ସେତେବେଳେ ସେ କେଉଁଠି ଥିଲେ, କ'ଣ କରୁଥିଲେ? ତା ପରବର୍ତ୍ତୀ ସମୟରେ ଗୋଟେ ଦୁଃଖ ଲାଗେ ମୋତେ ଏବେ, ଧରାଯାଉ ଆମର MP ବ୍ରହ୍ମପୁରର, ତାଙ୍କ ନାଁ ହେଲା ପାଣିଗ୍ରାହୀ ବାବୁ, ନାଇଁ କି? ପାଣିଗ୍ରାହୀ କହିଲ?
ପ୍ରଦୀପ ପାଣିଗ୍ରାହୀ।
ଆମ ପ୍ରଦୀପ ପାଣିଗ୍ରାହୀ। ତା ପ୍ରଦୀପ ପାଣିଗ୍ରାହୀକୁ ତମେ ପାଣ୍ଡିଆନ ଯେଉଁଭଳି ତାଙ୍କ ହୃଦୟରେ ଆଘାତ ଦେଇଛ, ତାକୁ ସେଟା ଧର୍ମ ସହିବ ନାହିଁ। ତାହା ହିଁ ଘଟିଲା। ଧରାଯାଉ ସେ ରାଜନୀତି କରୁଛନ୍ତି, ତମ ବିରୁଦ୍ଧରେ ଲାଗିଲେ, କ'ଣ କଲେ, ତମେ କେମିତି ତାଙ୍କ ଝିଅର ବିବାହଟାକୁ ବନ୍ଦ କରିଦେଲ?
ପାଣ୍ଡିଆନ ପ୍ରଦୀପ ପାଣିଗ୍ରାହୀ ଝିଅର ବିବାହ ବନ୍ଦ କରିଦେଇଛନ୍ତି?
ବନ୍ଦ କରିନଥିଲେ ବ୍ରହ୍ମପୁରରେ, ମାନେ ଏଠି ଦକ୍ଷିଣରେ ଯେଉଁ ସେତେବେଳେ ଲାଗିଲା ବିବାଦ ହେଲା, ତା ବିବାହ ହେଇପାରିଲା କି? ଆଉ ତାର ବିବାହ କରେଇଦେଲେ କି ସେ? ତାପରେ ହେଲା କି କ'ଣ ହେଲା ମୁଁ କହିପାରେ। ଏମିତି କରାଯାଏ, ଏଇଟାର ମାନବିକତାର ବିରୋଧୀ, ଅଧର୍ମ।
ସେଥିପାଇଁ ପ୍ରଦୀପ ପାଣିଗ୍ରାହୀ କହିଥିଲେ ଲେଖା ଛିଡ଼ିବ, ଆଉ ଲେଖା ଛିଡ଼େଇ ଦେଲେ।
ସେ ଛିଡ଼େଇ ଦେଲେ ନା। ପ୍ରଦୀପ ପାଣିଗ୍ରାହୀ କେଉଁଠି କାହାକୁ ଆଘାତ ଦିଏ ନା ବା ଛଡ଼ାଏ ନା, ସିଏ ତାଙ୍କଠୁ ଛିଡ଼େଇ ଦେଲେ, ଛିଡ଼ିଗଲା। ତେଣୁ ଏମିତି ବହୁତ କଥା ଅଛି।
କିନ୍ତୁ ଏବେ ବୁଝି ହେଉନି, ଯଦି ବା ଲୋକେ ଗ୍ରହଣ କରୁନାହାନ୍ତି ପାଣ୍ଡିଆନକୁ, କି ଲୋକେ ଯେଉଁ ଏବେ ବି ଜାଣିଛନ୍ତି ହାରିବାର କାରଣ ବିଜେଡ଼ି ହେଉଛି ପାଣ୍ଡିଆନ, ତାହେଲେ ନବୀନଙ୍କ ଏତେ ପାଣ୍ଡିଆନ ପ୍ରୀତି କ'ଣ ପାଇଁ?
କ'ଣ ରହିଛି, କ'ଣ ମାନେ ରହିଛି ରହସ୍ୟ କି କ'ଣ ଗୁଣି ମନ୍ତ୍ର କରିଦେଇଛନ୍ତି ପାଣ୍ଡିଆନକୁ କି ଲୋକେ କହୁଛନ୍ତି ତାଙ୍କୁ କୁଆଡ଼େ ଔଷଧ ଦେଇକି ପାଣ୍ଡିଆନକୁ ତାଙ୍କ ବଶରେ କରୁଛନ୍ତି, ଏଥିରେ ଆପଣ କେତେ ସହମତ?
ଶୁଣନ୍ତୁ, ଯିଏ କିଏ ଲୋକ ସନ୍ଦେହ କରିବ, ମୁଁ ବି ସନ୍ଦେହ କରୁଛି। ମୁଁ ଜାଣିଛି, ଯେତିକି ଜାଣିଛି ସେତିକି କହିବି। ମୁଁ ଭାବିଲି ଇଏ ଗୋଟେ ଅତି ଓଭର ଆମ୍ବିସିୟସ୍ ହେଇଥିଲେ ଚିଫ୍ ମିନିଷ୍ଟର ହେବା ପାଇଁ, ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକଙ୍କ ଜାଗାରେ ଦାୟିତ୍ୱ ନେବା ପାଇଁ। ଲୋକେ ନବୀନ ପଟ୍ଟନାୟକ ଯେମିତି ଭଲ ପାଉଥିଲେ, ତମକୁ ତ ଭଲ ପାଉନଥିଲେ। ଆଉ ତମେ ସବୁ କରିଛ ବୋଲି କହୁଛ ତମେ।
ସେ ଏଇଥିପାଇଁ କହୁଛନ୍ତି, ଯେହେତୁ ଲୋକେ ଭାବିବେ ଯଦି ଡେଭଲପ୍ ହେଇଛି ଓଡ଼ିଶା କେବଳ ପାଣ୍ଡିଆନଙ୍କ ପାଇଁ, ସେଇଥିପାଇଁ ସେ ଲୋକଙ୍କୁ କହୁଛନ୍ତି ଏହା ପଛରେ ଯଦି କାହାର ହାତ ଅଛି, ସେ ହେଉଛି ପାଣ୍ଡିଆନ।
ତାହା ଅତି ମିଛ। ଡେଭଲପମେଣ୍ଟ କାମ ପାଣ୍ଡିଆନଙ୍କ ପାଇଁ ହେଇନାହିଁ। ଅବଶ୍ୟ ନବୀନ ବାବୁ ଯେଉଁ ନିର୍ଦ୍ଦେଶ ଦିଅନ୍ତି ବା କହିଦିଅନ୍ତି, ସେ କରିଦିଅନ୍ତି ଇମିଡ଼ିଏଟଲି। ଗୋଟେ ଗୋଟେ କାମ କରିଛନ୍ତି, ସେ କରିଛନ୍ତି କିଛି କାମ। କିନ୍ତୁ ଏଇଟା ସେ ନିଜେ କହିବା ବା ତାଙ୍କ ଫେଭରରେ କୁହାଯିବାଟା ଅସ୍ୱାଭାବିକ ଅଟେ।
ଯେମିତି ଲୋକେ କୁହାକୁହି ହେଉଛନ୍ତି, ତାଙ୍କରି ନେତା ବି କହୁଛନ୍ତି ଯଦି ନବୀନ ପଟ୍ଟନାୟକ ପାଖକୁ ଯିବେ ତାହେଲେ ପାଣ୍ଡିଆନଠୁ ପରମିସନ୍ ଦରକାର। ଯେମିତି ଆମେ ଶିବଙ୍କୁ ଦେଖା ବୋଲେ ତା ବୃଷଭଙ୍କୁ ହାତରେ ମାନେ ତାଙ୍କ ପିଠିରେ ହାତ ମାରିକି ଯାଉଛୁ, ସେମିତି ଏଇଟା କ'ଣ ସତ?
ସେଇଟା ସତ କି ମିଛ, ସେତେବେଳେ ଯେଉଁମାନେ ଯାଇଛନ୍ତି, ଯେଉଁମାନଙ୍କର ଅନୁଭବ ଅଛି, ସେମାନେ ତାହା ବ୍ୟକ୍ତ କରୁଛନ୍ତି।
ନବୀନ ପଟ୍ଟନାୟକ ଡାଇରେକ୍ଟ କାହାକୁ ଦେଖା ଦିଅନ୍ତିନି? ଆପଣ ତ ଯାଇଥିବେ, ଆପଣ ନବୀନ ନିବାସ।
ନାଇଁ, ସେଭଳି ଅବସ୍ଥା ମୋର ଘଟିନି। ମୁଁ ଯାଏ, ଡାଇରେକ୍ଟ ଦେଖା ହୁଏ, ଆମେ କଥାବାର୍ତ୍ତା ହଉ। ଆଉ ଗୋଟେ କେଉଁ ପ୍ରୋଗ୍ରାମରେ ସାଙ୍ଗ ହେଇକି ମଧ୍ୟ ବହୁତ ଥର ତ ଯାଇଛୁ ସାଙ୍ଗ ହେଇକି। ଯେଉଁମାନେ ସେତେବେଳେ ମିଡ଼ିଆର ସବୁ ରେକର୍ଡ଼ ଅଛି, ଆମେ ଯାଇଛୁ, କାମ କରିଛୁ। କିନ୍ତୁ
କିନ୍ତୁ ନବୀନ ପଟ୍ଟନାୟକ ତାମିଲ ପ୍ରୀତି କାହିଁକି? ଓଡ଼ିଶାରେ ଏତେ ବଡ଼ ବଡ଼ ବରିଷ୍ଠ ନେତା ଅଛନ୍ତି, ଏତେ ଭଲ ଭଲ ନେତା ଅଛନ୍ତି, ତାଙ୍କୁ ନ ବିଶ୍ୱାସ କରିକି ଗୋଟେ ତାମିଲ ଲୋକକୁ ଏତେ କାହିଁ ବିଶ୍ୱାସ କରୁଛନ୍ତି?
ଶୁଣନ୍ତୁ, ସୋନିଆ ଗାନ୍ଧୀ ଗୋଟେ ଯୋଗ୍ୟ, ମାନେ ଗୋଟେ ଅଲଗା ପାର୍ଟିରେ ଅଛନ୍ତି, କଂଗ୍ରେସ ପାର୍ଟିରେ। ତାଙ୍କ ସ୍ୱାମୀ ଚାଲିଗଲେ, ସେ ନିଜେ ଚାହିଁଲେ ହେବା ପାଇଁ ପ୍ରଧାନମନ୍ତ୍ରୀ। ବିଦେଶିନୀ କଥା କହିକିରି ତାଙ୍କୁ ସେତେବେଳେ ତାଙ୍କ ଦଳ କରେଇଦେଲା କି? ଠିକ୍ ସେଇଭଳି ତମର ପାଣ୍ଡିଆନ ଜି ଜାଣିବା ଉଚିତ, ତୁମେ ଓଡ଼ିଶା ବାହାରୁ ଆସିଛ, ଏବେ ଏଠି ଓଡ଼ିଶାରେ ବାହା ହେଇ ପଡ଼ିଲ ବୋଲି କହିଲ ଓଡ଼ିଶାଟା ମୋର, ଏବଂ ଯାହା କରିବାର କର୍ତ୍ତବ୍ୟ ତୁମେ ସମ୍ପାଦନା ନ କରି ଯେଉଁଭଳି ଭାବରେ ତୁମ କଲିଗମାନଙ୍କୁ, ତୁମ IAS ମାନଙ୍କୁ ମଧ୍ୟ ମିସବିହେଭ୍ କରି ତୁମକୁ ଆମେ ଦେଖିଛୁ ଟିଭିରେ, ତୁମେ ଯାଉଥିବ ଚାଲି ଚାଲି ଗଲାବେଳେ ଗୋଟେ ସେତେବେଳେ ଯେଉଁ ସବୁ ପ୍ରୋଗ୍ରାମ୍ କରୁଥିଲେ ସବୁ, ତୁମଠୁ ସିନିୟର IAS ମାନେ ସବୁ ପଛରେ, ତୁମେ ଆଗରେ ଯାଉଛ, ଅବଜ୍ଞା କରିଛ ଏବଂ ଯେଉଁ ସବୁ କାମ ସବୁ କହିଛ ସବୁ କହିପାରିଛ। ମିଛ କହି ଲାଭ ନାହିଁ।
କିନ୍ତୁ ଆଉ ଗୋଟେ କଥା ଉଠୁଛି, ଏ ପାଣ୍ଡିଆନକୁ ନେଇକି ଏତେ ଦୁର୍ବଳତା କ'ଣ ପାଇଁ ପାଣ୍ଡିଆନଙ୍କ ଉପରେ ନବୀନଙ୍କ ରହିଛି? କ'ଣ ପାଣ୍ଡିଆନ କିଛି ଏମିତି କିଛି ସିକ୍ରେଟ ଜିନିଷ ରଖିଛନ୍ତି କି ନବୀନର?
ଦୁର୍ବଳତାଟା କ'ଣ? ଯାହା ପାଖେ ସବଳତା ଥାଏ ସେ ଦୁର୍ବଳତା କଥା ଭାବିବେ। ଦୁର୍ବଳତା ନବୀନ ପଟ୍ଟନାୟକ ପାଖରେ କ'ଣ ସିଏ ଜାଣନ୍ତି ଏବଂ ପାଣ୍ଡିଆନ ବାବୁ ଜାଣନ୍ତି। ତାଙ୍କୁ ପଚାରିଲେ ସେ କେବଳ ତାର ଉତ୍ତର ଦେବେ। ପ୍ରସନ୍ନ ପାଟ୍ଟଶାଣୀଙ୍କୁ ପଚାରିବାର ଆବଶ୍ୟକ ନାହିଁ। ମୁଁ ତାର ଗୋଟେ କ'ଣ ଉତ୍ତର ଦେବି? ମୁଁ ଭଲକି ଜାଣିଛି ଏହା ଆଦୌ ଶୋଭନୀୟ ନୁହେଁ। ନିଜ ଆଚରଣକୁ, ନିଜ କର୍ମ, ଯିଏ ଯାହା କରିଛି ତାର ସେ ଫଳ ଭୋଗ କରିବ।
ଲାଗୁଛି କି ଏବେ ବିଜେଡ଼ିରେ ଯେଉଁ ତୁମ୍ବି ତୁଫାନ ଉଠୁଛି, ଯେଉଁ ଗୋଷ୍ଠୀ କନ୍ଦଳ ଦେଖାଯାଉଛି, ବିଜେଡ଼ି ଭବିଷ୍ୟତରେ ଫାଳ ଫାଳ ହେଇଯିବ?
ଏବେ ତ ଫଳାଫଳ ହେଇଗଲାଣି, ଆଉ ଭବିଷ୍ୟତରେ କ'ଣ ହେବ? ବିଜେଡ଼ିରେ ମୁଁ କାମ କରୁଛି ବର୍ତ୍ତମାନ। ମୁଁ ଦେଖିଲି ବିଜେପିର ଯେଉଁ ଶୃଙ୍ଖଳା ଅଛି, ତେଣୁ ତାକୁ ଦେଖିବାର କଥା। ଆରଏସ୍ଏସ୍ ମାନଙ୍କର ଯେଉଁ ଆଦର୍ଶ, ଯେଉଁ ଦର୍ଶନ, ଫିଲସଫି ଅଛି, ତାହା ହେଉଛି ସମ୍ପୂର୍ଣ୍ଣ ହିନ୍ଦୁତ୍ୱ, ମାନେ ଓଡ଼ିଆତ୍ୱ। ଗୋଟେ ଓଡ଼ିଶାକୁ ଗୋଟେ ବଦଳି ଦେଲେ ମୋଦି। ନବୀନ ପଟ୍ଟନାୟକ କିଛି କରିପାରିଲେ ନାହିଁ। କହିଲେ କରିବେ ବୋଲି, ଯେମିତି ପ୍ରସନ୍ନ ପାଟ୍ଟଶାଣୀଙ୍କୁ କହିଲେ ପଠେଇବେ ବୋଲି, ତା ରହିଗଲା ସେଇଭଳିଆ ପଠେଇବାରେ, ପଠେଇଲେନି କିଛି ନାହିଁ। ମୁଁ ବହୁତ ଅପେକ୍ଷା କଲି, ମୁଁ ହଠାତ୍ ପ୍ରତିବାଦ କରିନି। ଏବେ ବି ପ୍ରତିବାଦ କରିବାର କିଛି ନାହିଁ। ଆପଣମାନେ ଆସିଲେ, ପଚାରିଲେ, ମୁଁ ବି କହୁଛି। ମୋତେ ଆନନ୍ଦ ଲାଗୁଛି ବର୍ତ୍ତମାନ ବିଜେପି ପାର୍ଟିରେ କାମ କରିବା ପାଇଁ। ତାର ଯେଉଁ ନେତାମାନେ ଅଛନ୍ତି, ବନ୍ଧୁମାନେ ସବୁ ଶୃଙ୍ଖଳାରେ ଆବଦ୍ଧ, ଭଲ କାମ ବି କରୁଛନ୍ତି।
ଯେତେବେଳେ ସାଂସଦ ଥିଲେ ଆପଣ ତ ପ୍ରଚାର କରୁଥିଲେ, ତାପରେ ଏବେ ଯେଉଁ ସାଂସଦ ପ୍ରାର୍ଥୀ ଭାବରେ ପ୍ରଚାର କରୁଥିଲେ ଶ୍ରୀମୟୀ ମିଶ୍ର, ଯେଉଁଟାକି ସେମାନେ ଆମେ ଭାବିଥିଲୁ କି ନିଶ୍ଚୟ ସେ ସାଂସଦ ପ୍ରାର୍ଥୀ ହେବେ, କିନ୍ତୁ ଦେଖିଲା ବେଳେ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲା ତାଙ୍କର କଥା।
ସେଟା ନ କହିବା ଭଲ, ସମସ୍ତେ ଦେଖିଛନ୍ତି। ତମେ ଯେତେବେଳେ ତାଙ୍କୁ ଦେଇଦେଲ ଏଠି,
ହଁ, ସେ ଜନସମ୍ପର୍କ ଯାତ୍ରା କରିଛନ୍ତି, ଲୋକଙ୍କ ସାଙ୍ଗରେ ଗଳି ଗଳିରେ ବୁଲିଛନ୍ତି, ଆଶା ବି କରିଛନ୍ତି ନିଶ୍ଚୟ ଶ୍ରୀମୟୀ ମିଶ୍ର ଏଥର ସାଂସଦ ପ୍ରାର୍ଥୀ ଠିଆ ହେବେ।
କରିଛ, କରିଛ ତୁମେ ଲୋକସଭା, ହଁ, କାହିଁକି ଠିଆ କଲନି? କିଏ ମନା କଲା? କାହିଁ ଠିଆ କଲନି? ତେଣୁ କଥା ଦେଇକି ଯେଉଁମାନେ କଥା ରଖନ୍ତି ନାହିଁ, ସେମାନେ ଆଉ ଅଧିକ ଦୂର ଯାଇପାରନ୍ତି ନାହିଁ। ବର୍ତ୍ତମାନ ସେଇ କଥାଟା ହେଇଗଲା ପାଣ୍ଡିଆନଙ୍କ ବାବୁଙ୍କର କର୍ତ୍ତବ୍ୟ ତାଡ଼ନାରେ। ଯେଉଁ କଥା ଗୁଡ଼ିକ ସେ କହୁଥିଲେ, ସିଏ କରିକି ଦେଖେଇ ପାରିଲେ ନାହିଁ। ଦ୍ୱିତୀୟତଃ, ନବୀନ ଗୋଟେ ବଡ଼ ଭୁଲ କରି ପକାଇଲେ। କ'ଣ ଦରକାର ଥିଲା? ଲୋକ ଭୋଟ ଦେଇକି ତଡ଼ିଦେଲେଣି, ତା ସହିତ ତୁମେ ହଉଛ ଖାଲି ପାଣ୍ଡିଆନ ପାଣ୍ଡିଆନ ପାଣ୍ଡିଆନ, ଖାଲି ଜପୁଛ। ଏଗୁଡ଼ାକ ଲୋକଙ୍କୁ ଭଲ ଲାଗୁନି, କାହାକୁ ଭଲ ଲାଗୁନି ଯେଉଁମାନେ ଦେଶକୁ ଭଲ ପାଆନ୍ତି।
ଲୋକେ ଭାବିଥିଲେ କି ବିଜେଡି ହାରିଲା ପରେ ହୁଏତ ସବକ ଶିଖିବ, ଆଗକୁ ହୁଏତ ସୁଧୁରିବ, କିନ୍ତୁ
ବିଜେପି ଡି ସେଇଟା ବିଜେପି।
ବିଜେଡି।
ହଁ, ବିଜେଡ଼ି ଯଦି ହାରିଲା ପରେ ଶିଖିଥାନ୍ତା, ଆଜି ଏ କଥା ଗୁଡ଼ା କାହିଁକି ଉଠୁଥାନ୍ତା? କିଛି ଶିଖିଲେନି।
ତାମାନେ ବ୍ୟାକଡୋରରେ ପାଣ୍ଡିଆନକୁ ଏଣ୍ଟ୍ରି କରୁଛନ୍ତି ନବୀନ ପଟ୍ଟନାୟକ।
ଆଉ କ'ଣଟା? ଆପଣ ତ ଆଖିରେ ଦେଖୁଛନ୍ତି, ଆଉ ସେ ତ ତାଙ୍କ ଘରେ ରହୁଛନ୍ତି।
ସାର୍, ପ୍ରଥମେ ଯେତେବେଳେ ନିର୍ବାଚନ ପୂର୍ବରୁ ସେ ଗୋଟେ କହିଥିଲେ କି ପାଣ୍ଡିଆନକୁ ସେ ଉତ୍ତରାଧିକାରୀ ରଖିବେ ବୋଲି, ତାପରେ ପୁଣି କଥା ବଦଳେଇ ଦେଲେ, ଯେହେତୁ ଲୋକଙ୍କର କିଛି ଗୋଟେ ଦେଖିଲେ ସେଟା ବଦଳେଇ ଦେଲେ। ଏବେ ଶୁଣିବାକୁ ମିଳିଛି, କିଛି ଗଣମାଧ୍ୟମ ପ୍ରଚାର କରିଛନ୍ତି ମଧ୍ୟ କି ନବୀନ ନିବାସକୁ କ'ଣ ନବୀନ ପଟ୍ଟନାୟକ ପାଣ୍ଡିଆନ ନାଁରେ କରିବାକୁ ଯାଉଛନ୍ତି। ଏଥିରେ ଆପଣ କ'ଣ ସହମତ ନା ଆପଣ କ'ଣ ଭାବୁଛନ୍ତି ହେଇପାରେ ବୋଲି?
ହେଇପାରିବନି, ସେଇଟା ଦୁଃସ୍ୱପ୍ନ। ତାଙ୍କ ଘରଟାକୁ ଇଏ କେମିତି ତାଙ୍କ ନାଁରେ କରିଦେବେ, ଯେଉଁଠି ବିଜୁ ପଟ୍ଟନାୟକଙ୍କର କର୍ମଭୂମି ଥିଲା? ଏ ଭୁଲ କରିବେନି, ଯାହା ମୋର ବିଶ୍ୱାସ। ଲୋକ କରେଇ ଦେବେନି।
କିନ୍ତୁ ଯୋଉଟା ବିଜୁ ଓଡ଼ିଶାକୁ
ଦିନ ଆସିବ, ପାଣ୍ଡିଆନ ଯଦି ଏଭଳିଆ କାର୍ଯ୍ୟ କରନ୍ତି, ତାହା ଲୋକ କରେଇ
ସାର୍, ବିଜୁ ଓଡ଼ିଶାକୁ ଯଦି ନବୀନ ଓଡ଼ିଶା କରିଦେଲେ, ତାହେଲେ ନବୀନ ନିବାସକୁ କାଲି କାହିଁ ପାଣ୍ଡିଆନ ନିବାସ ନ କରିପାରିବେ?
ଓ, ବିଜୁ ଏଟାକୁ କହିଲେ ନବୀନ ନିବାସ କ'ଣ କହିଲେ? ଆଉ ଥରେ କୁହ।
ବିଜୁ ନିବାସକୁ ଯଦି ଯୋଉ ଥିଲା ବିଜୁ ଓଡ଼ିଶା, ନବୀନ ବିଜୁ ଓଡ଼ିଶାକୁ ଯଦି ନବୀନ ଓଡ଼ିଶା କରିପାରିଲେ, ତାହେଲେ ଯୋଉ ନବୀନ ନିବାସ ଅଛି ସେଟା କାହିଁକି ପାଣ୍ଡିଆନ ନାଁରେ ନ କରିପାରିବେ?
ଓଡ଼ିଶା, କେମିତି କରିବେ? ତା ବାପାର ସମ୍ପତ୍ତି ସେଟା କଲେ ଆଙ୍କ ଉପରେ ହେବ ବିପତ୍ତି, କୋଉଠୁ ପଳେଇବେ ନା, ଏତେ ସହଜ ଛାଡ଼ିଦେବେ?
ହେଲେ ଉତ୍ତରାଧିକାରୀ କେହି ନାହାନ୍ତି ନା ତାଙ୍କର, ତେଣୁକରି ସେ ତାକୁ ଯେହେତୁ ଅଧିକା ଭଲ ପାଆନ୍ତି।
କିଏ କହିଲା ଆମର ନବୀନ ପଟ୍ଟନାୟକ ଉତ୍ତରାଧିକାରୀ ନାହାନ୍ତି ବୋଲି? ଭୁଲ। ତାଙ୍କର ଭାଇ ଅଛନ୍ତି, ତାଙ୍କର ପୁତୁରା ମାନେ ଅଛନ୍ତି, ତାଙ୍କ ପରିବାର ଲୋକ ଅଛନ୍ତି। ଅଛନ୍ତି, ନାହାନ୍ତି ବୋଲି କିଏ କହିଲା? ଅଛନ୍ତି ତାଙ୍କର। କିନ୍ତୁ ଏଇ ଯେଉଁ ଭୁଲଟା କରିଛନ୍ତି ସେ ପସ୍ତେଇବେ। ପାଣ୍ଡିଆନ ଭଳିଆ ଗୋଟେ ଲୋକକୁ ଆଣିକରି ଗୋଟେ ଜବରଦସ୍ତି ମାନେ ଲୋକନେତା କରିବା ପ୍ରୟାସ, ଯାହା ଜୀବନରେ ଲୋକନେତା ହେବାର ପ୍ରଶ୍ନ ଉଠୁନାହିଁ, ସେ ଯାହା କରିଛନ୍ତି ସେଥିପାଇଁ।
ତାହେଲେ ଆମେ ପଞ୍ଚାୟତ ନିର୍ବାଚନରେ ଯେଉଁ ଲୋକ ଆଶା କରିଥିଲେ କି ଏଥର ହୁଏତ ବିଜେଡ଼ି ଆସିପାରେ, କାରଣ ଲୋକଙ୍କର ଯେଉଁ ରିଆକ୍ସନ୍ ଯାହା ନେଉଥିଲୁ, କିନ୍ତୁ ଲାଗୁଛି କି ପୁଣି ଏ ଗୋଷ୍ଠୀ କନ୍ଦଳ ଭିତରେ ପୁଣି ବିଜେଡ଼ି ପଳେଇବ ରସାତଳକୁ।
ଗଲାଣି ହେରି, ଯିବ କ'ଣ? ଯେତେବେଳେ ଲୋକ ଭୋଟ ଦେଇକି ଫୋପାଡ଼ି ଦେଲେ ତ ଫୋପାଡ଼ି ଲୋକମାନେ ତ ଭୋଟ ଦେଲେ ନାହିଁ, ଆଉ ଅଧିକ କ'ଣ ଆମେ କହିବା ତା ଉପରେ? ଆଉ ବାକି ଯେଉଁ ସମୟ ଆସୁଛି, ନବୀନ ବାବୁ ଯଦି ସୁଧାରି ଦେଇଥାନ୍ତେ ହେଇଥାନ୍ତା। ସେ ତ ପୁରା ଟେକି ଦେଲେ, ପୁରା ଟେକି ଦେଲେ ନାହିଁ, ସବୁ ତ କରିଛି ସିଏ, ଆଉ ସିଏ ତ କରିଛ, ତମେ କାହିଁକି ଦେଲ? କ'ଣଟା କରିଛ?
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ।
ଧନ୍ୟବାଦ।
ତେଣୁ ଆପଣ ଦେଖୁଥିଲେ, ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀଙ୍କ ପ୍ରତିକ୍ରିୟା ରଖୁଥିଲେ, ଖାସ କରିକି ନବୀନ ପଟ୍ଟନାୟକକୁ ଯେଉଁ କହୁଛନ୍ତି। ଖାସ କରିକି ଆପଣ ଦେଖୁଥିବେ, ଆପଣ ତାଙ୍କ ମତାମତ ଅନୁସାରେ ଆପଣ କମେଣ୍ଟସ୍ ମାଧ୍ୟମରେ ଜଣାଇବେ, ପ୍ରକୃତରେ ପ୍ରସନ୍ନ ପାଟ୍ଟଶାଣୀ ସାର୍ ଯେଉଁ କଥା କହୁଛନ୍ତି ସେଇଟା କେତେ ଦୂର ଠିକ୍, ଆଉ ନବୀନ ପଟ୍ଟନାୟକକୁ ନେଇକି ଯେଉଁ ପାଣ୍ଡିଆନଙ୍କର ଯେଉଁ ରହିଛି ବିଭିନ୍ନ କଥା, ଖାସ କରିକି ନବୀନ ଯେଉଁ ଏତେ ଟେକୁଛନ୍ତି ପାଣ୍ଡିଆନକୁ, ସେଇଟା କେତେ ଦୂର ଠିକ୍, ଏଇଟା ଓଡ଼ିଶାବାସୀ ନିଶ୍ଚୟ ଜଣାଇବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।